ଘର ମଧ୍ୟରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ କଲେ ପରିବାର ବର୍ଗ, ଆତ୍ମସମର୍ପଣ କଲେ ମହିଳାଙ୍କ ସ୍ୱାମୀ। ପୋଲିସର ଛାନଭିନ ଜାରି। ରାଇଘର ପୋଲିସ ଏକ ଘର ମଧ୍ୟରୁ ଜନୈକ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ମହିଳା ଜଣକ କିପରି ଭାବରେ କେଉଁ କାରଣରୁ ମୃତ୍ୟୁବରଣ କଲେ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ପୋଲିସ ଟିମ୍ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର ରଖି ସାଇଣ୍ଟିଫିକ୍ ଟିମ୍ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ସେ ଆମର ସାନ ଭାଇ ଥିଲା। ସେ ଡ୍ୟୁଟିରେ ଘରେ ଆସିଲା ସନ୍ଧ୍ୟା ପରେ ଆସିକରି ସେ ଟିକେ ନେଶା କରିଥିଲା। ସେ ଗଣ୍ଡଗୋଳ କରି କରି ସେ ତାକୁ ବୁଝାଇକରି ମୁଁ ଘରେ ନେଇଥିଲି। ନେବା ପରେ ସେ ଘରେ ବାହାରେ ଗାଧୋଇକରି ଖାଇକରି ଶୋଇ ଘରକୁ ନେଇଥିଲି। ଘରରୁ ବାହାରି ଆସିକରି ତାକୁ ଗୋଡ଼ରେ ଗୋଟିଏ ଲାତ ମାରିଥିଲା। ତାପରେ ସେ ବୁଝାଇକରି ତାକୁ ଘରେ ପଠାଇଥିଲି। ଯାଇକରି ଶୋଇପଡ଼ିଥିଲା। ତାପରେ ରାତିରେ ତ ସେ ସାନ ବୋହୂ ଥିଲା, ସେ ଆମ ଘର ପାଖରେ ଘରରେ ଥିଲା। ତାକୁ ବୁଝାଇକରି କହିଲି ଯେ ତୁମେ କଥା କହୁନ କି, ଯାଇକରି ଖାଇକରି ଶୋଇପଡ଼। ସେ ରାତିରେ ଶୋଇପଡ଼ିଛି। ତାପରେ ରାତିରେ ଆମେ କିଛି କହିପାରିବିନି ନାହିଁ କ'ଣ ହେଲା ରାତି।
ତ ସକାଳେ ଆପଣ କ'ଣ ଦେଖିଲେ?
ସକାଳେ ନାହିଁ, ରାତି 11ଟା ବେଳେ ସେ ଯାଇକରି ଶୋଇଲା। ଆମେ ତ ଶୋଇପଡ଼ିଲୁ। ତ ରାତି 3ଟା ବେଳେ ଆମ ଭାଇ ଡାକିଲେ। ଡାକିକରି କହିଲେ, ଭାଇ ଆସ, ସେ ଗଲୁର ମାଆକୁ ସେ ରସି ଦେଇକରି ମରିଯାଇଛି ବୋଲି କହିଲେ।
କେତେବେଳେ କହିଲେ?
3ଟା ବେଳେ।
ନା ରାୟ।
ଆପଣ କୁଆଡ଼େ ଆସିଥିଲେ ଏଠି?
ମୁଁ ସରଗୁଲିରେ ଆସିଛି ଆଜି।
କ'ଣ ହେଇଛି?
ମୋ ଭଉଣୀର ମର୍ଡ଼ର କରିଛି ମୋ ଭଉଣୀର ହଜବେଣ୍ଡ, ଆଉ ସମସ୍ତେ ଆ ଘରର ସମସ୍ତେ ମିଳିମିଶି ମାରିକି ଝୁଲାଇ ରଖିଛି। ଆଉ ଗୋଟେ ଝିଅ ଅଛି ମୋ ଝିଅର, ମୋ ଭଉଣୀର। ସେ ଝିଅ କହୁଛି ମୋ ବାପା ସେ ବାଉଁଶର ଯେ ବାଡ଼ି, ସେ ବାଡ଼ି ସହିତ ମାରିକି ଝୁଲାଇ ଦେଇଛି। ସେ ସାନ ଗୋଟିଏ ଝିଅ ଅଛି। ଆଉ ହେଲେ ମୋ ଭଉଣୀର ଜୀବନ ଗଲା, ହେଲେ ମୋର ସେ ଭଉଣୀର ହଜବେଣ୍ଡକୁ ମଧ୍ୟ ମୁଁ ସେମିତି ଜୀବନରେ ସାରା ଜୀବନ ଯାବତ୍ ଜୀବନ ଯେତେ ସେ ସାଜା ପାଉ ଯାବତ୍ ଜୀବନ ପାଇଁ ମୁଁ ଏତିକି ଚାହୁଁଛି।
দেওর আর যা।
ହଁ, କ'ଣ ହେଇଥିଲା ତାଙ୍କର?
সন্ধ্যার সময় আইসে ঘরে।
ହଁ।
একটু ঝগড়াঝাটি হয়েছে। তারপর আমার ঘরে আনছিলাম ওরা যারে, তো দেওয়ার খাইয়ে ঘুমাইছে। তারপরে 10টা 10:30টার সময় ও ঘরে গেছে, আর আমি শরীর খারাপ শুয়ে পড়ছি।
ତମେ କେତେ ରାତିରେ ପାଖାପାଖି ଶୋଇଲ?
10টা 10:30।
ତାହେଲେ କେତେବେଳେ ଜାଣିଲେ ଏ ଘଟଣା ଏମିତି ହେଇଛି ବୋଲି?
3টারে।
କେମିତି ଜାଣିଲ?
আমার দেওর এসে কইছে।
ଓହୋ।
ও ঘরেতে এসে কইছে, ডাকছে, উঠছে, কইছে।
ଦେଓର ସେ ଘରେ ରହନ୍ତି?
হ্যাঁ।
ଆପଣଙ୍କ ପରିଚୟ?
আমার ନାଁ ସମରେନ୍ଦ୍ର ମଣ୍ଡଳ, ଉମରକୋଟରେ ରହୁଛି।
ତ କ'ଣ ପାଇଁ ଆସିଥିଲେ ଏଠି?
ଆମେ ଏଠି ଝିଅକୁ ମାରିଦେଇଛି, ସମସ୍ତେ ମିଶିକି ମାରିଦେଇଛି। ଜୁଆଇଁ, ତାର ମା, ତାର ଭାଇ, ତାର ବଡ଼ ଭାଇର ମାଇକିନା ମିଶିକିରି ସମସ୍ତେ ମିଶିକିରି ମାରିଛନ୍ତି।
କେବେର ଘଟଣା ଏଟା?
ଏଇଟା ଆଜିର ଘଟଣା, ରାତି 4ଟା ବେଳେ ଆମେ ଫୋନ୍ ପାଇଲୁ।
ତାପରେ ଆସି କ'ଣ ଦେଖିଲେ ଆପଣ?
ଆଉ ଦେଖିଛି ଘରେ ସେ ଝୁଲା ଅବସ୍ଥାରେ ଆମେ ଦେଖିଲୁ। ସେ ଆଗେ କେତେଥର ଝଗଡ଼ାଝାଟି ହେଇଥିଲା, ଗାଁ ଲୋକ ବସିଥିଲେ। ବସିବା ପରେ ତ ସେମାନେ ମୀମାଂସା କଲେ, ଆମେ ଝିଅକୁ ନେଇବି ବୋଲି ଭାବୁଥିଲୁ, କହିଲୁ ଯେ ଆମେ ନେଇଯିବି, ଆମର ଝିଅ ଆଉ ଏଠି ଦେବି ନାହିଁ। ତାପରେ ଗାଁ ବାଲା ମୋତେ କହିଲେ, ନାଇଁ, ଆମେ ତ ବସିଛି, ଏଥର ଦେଇଯାଆନ୍ତୁ, ପଛେ ଯଦି କିଛି ହେବ ଆମେ ଦେଖିବା ବୋଲି କହିଲେ। ତାପରେ 8 ମାସ ତଳେ ଇଏ ଘଟଣା ହେଲାନି।
ତାପରେ ଏବେ ବର୍ତ୍ତମାନ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁ ଯେ ଆମର ଝିଅ ମାରିଛନ୍ତି, ନ୍ୟାୟ ବିଚାର ପାଇଁ।
ଧନ୍ୟବାଦ।
ଅପରପକ୍ଷେ ମୃତ ମହିଳାଙ୍କ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରି ପଞ୍ଚାୟତ ଅନ୍ତର୍ଗତ ସରଗୁଲି DNK ଗ୍ରାମରେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।